ତ ନମସ୍କାର ଆପଣଙ୍କର ଦେଖନ୍ତୁ, ଓଡ଼ିଶା ବିଦ୍ୟୁତ ଶକ୍ତି ସଂଚାର ନିଗମ ତରଫରୁ ଆପଣଙ୍କର ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଠିକ୍ ଅଛି, 280ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। OPTCL, ଠିକ୍ ଅଛି, ସର୍ଟ ଫର୍ମ ଆପଣଙ୍କର ରହିଛି, ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଯେଉଁମାନେ ବି ଇଲିଜିବୁଲ୍ ହେବେ, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଓଡ଼ିଶା ବିଦ୍ୟୁତ ଶକ୍ତି ସଂଚାର ନିଗମ ତରଫରୁ 280ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଯେଉଁମାନେ ବି ଇଲିଜିବଲ୍ ହେବେ, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ତ ଚାଲନ୍ତୁ, ଡିଟେଲ୍ସ ଉପରକୁ ଯିବା। ଠିକ୍ ଅଛି, ସର୍ବପ୍ରଥମେ ଆପଣଙ୍କର ଦେଖିବା କେତେ ବର୍ଷର ଆପ୍ରେଣ୍ଟିସ୍ ରହିଛି। ଠିକ୍ ଅଛି, ଆପ୍ରେଣ୍ଟିସ୍ ଟ୍ରେଡ଼ଟା ଆପଣଙ୍କର ITI candidate ପାଇଁ ଆପଣଙ୍କର 1 ଇୟର୍ର ଡ୍ୟୁରେସନ୍ରେ ଆପଣଙ୍କର ଆପ୍ରେଣ୍ଟିସ୍ ରହିଛି। କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି ଦେଖନ୍ତୁ। ଇଲେକ୍ଟ୍ରୋନିକ୍ସ ଆପଣଙ୍କର ମେକାନିକ୍ ପାଇଁ ଆପଣଙ୍କର 40ଟି, ଠିକ୍ ଅଛି, ଆଉ ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର 240ଟି। ଠିକ୍ ଅଛି, ଟୋଟାଲ୍ ଆପଣଙ୍କର 280ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି, ଯେଉଁଟା ଆପଣଙ୍କର 7700 ଟଙ୍କାର ଆପଣଙ୍କର ସାଲାରୀ ରହିଛି। ଆଉ ଥରେ କହିଦେଉଛି ଆପଣଙ୍କର ପୋଷ୍ଟ ନାମ ଗୁଡ଼ାକ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଉ ଆପଣଙ୍କର ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର ବାହାରି କରି ଆସିଛି। ତ ଯେଉଁମାନେ ବି ଏଇ ଟ୍ରେଡ଼ରେ କରିଛନ୍ତି, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଠିକ୍ ଅଛି, ତାପରେ ଆପଣଙ୍କର ଯିବା, ଦେଖନ୍ତୁ କ୍ୱାଲିଫିକେସନ୍। ଠିକ୍ ଅଛି, କ୍ୱାଲିଫିକେସନ୍ରେ ଆପଣଙ୍କ ସେ ରିଲେଭେଣ୍ଟ ଟ୍ରେଡ଼ରେ ଆପଣ କରିଥିବା ଦରକାର ITI। ଠିକ୍ ଅଛି, ହେଲେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି, ଯେଉଁ ଯେଉଁ ଟ୍ରେଡ଼୍ ଆପଣଙ୍କର ମେନସନ୍, ଇଲେକ୍ଟ୍ରୋନିକ୍ସ ଆଉ ଇଲେକ୍ଟ୍ରିସିଆନରେ ଆପଣ ITI କରିଥିବା ଦରକାର, ସେଇ ଟ୍ରେଡ଼କୁ ନେଇ ହେଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇଯିବେ। ତାପରେ ଆପଣଙ୍କର ଯିବା, ଦେଖନ୍ତୁ ଡିଟେଲ୍ସ ଆଡ଼କୁ ଟିକେ ଗଲେ ଆପଣ ଦେଖିବେ, ୱେଟ୍ କରନ୍ତୁ, ଆପଣଙ୍କର ଆପ୍ଲାଏ ପାଇଁ। ଠିକ୍ ଅଛି, ଆପ୍ଲାଏ କେମିତି କରିବେ ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ମେନସନ୍ କରିଦିଆଯାଇଛି। ଏଇ ଅଫିସିଆଲ୍ ୱେବସାଇଟ୍ରେ ଯାଇ ଆପଣ ଆପ୍ଲାଏ କରିବେ, ଅନ୍ୟ କୌଣସି ୱେବସାଇଟ୍କୁ ଯିବେନି। ଏଟା ଆପଣଙ୍କର apprentice.india.gov.inରେ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ଟି ମେନସନ୍ କରାହେଇଛି। କେମିତି ଆପଣ ଭିଜିଟ୍ କରିବେ ସେ ୱେବସାଇଟ୍କୁ, କେମିତି ଆପ୍ଲାଏ କରିବା ପାଇଁ ଯିବେ, ତାର ପ୍ରୋସେସ୍ ମଧ୍ୟ ଏଇଠି କୁହାଯାଇଛି। ତ ଯେଉଁମାନେ ବି ନୂଆ ଅଛନ୍ତି, ଆପ୍ଲାଏ କେମିତି କରିବେ ପ୍ରୋସେସ୍ ମଧ୍ୟ କୁହାଯାଇଛି। ତ ଆପ୍ଲାଏ କରିବା ପୂର୍ବରୁ ଆପଣ ଟିକେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ଯେ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି, ରେଜିଷ୍ଟ୍ରେସନ୍ ସେଇ ୱେବସାଇଟ୍ରେ ହିଁ ଆପଣ କରିବେ, ଆପଣଙ୍କର ଡିଟେଲ୍ସ ଦେବେ, ରେଜିଷ୍ଟ୍ରେସନ୍ କଲେ ଯାଇ ଆପଣ ଭିଜିଟ୍ କରି ୱେବସାଇଟ୍କୁ ଆପଣଙ୍କର ଅନଲାଇନ୍ ଆପ୍ଲାଏକୁ ଚାଲିଯିବେ। ଠିକ୍ ଅଛି, ତ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଇଏ ଡିଟେଲ୍ସ। ତ ଯେଉଁମାନେ ବି ଇଲିଜିବୁଲ୍ ହେବେ, କାଇଣ୍ଡଲି ନିହାତି ଆପ୍ଲାଏ କରିଦେବା ପାଇଁ ଆପ୍ଲାଏ କରିଦେବେ, କାରଣ ଭଲ ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଆଡ଼କୁ ଯିବା ଯଦି, ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆପଣଙ୍କର 19 ଅକ୍ଟୋବରରୁ ଅଲରେଡ଼ି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଏଣ୍ଡ ଆପଣଙ୍କର ଏଇ 18 ନଭେମ୍ବରରେ, ଆପଣଙ୍କର ବେଶୀ ଦିନ ସମୟ ନାହିଁ, 18 ନଭେମ୍ବରରେ ଆପଣଙ୍କର ଏଣ୍ଡ ହେବ। ଠିକ୍ ଅଛି, ତ ଯେଉଁମାନେ ବି ଇଲିଜିବୁଲ୍ ହେବେ, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ନୋଟିଫିକେସନ୍ର ଡିଟେଲ୍ସ। ଆଉ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯଦି, ମୁଁ ଦେଖନ୍ତୁ ବେଶୀ ଇନଫର୍ମେସନ୍ ଦେଉନାହିଁ, କାରଣ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଲେ ଆପଣ ରିଡ଼୍ କରୁନାହାନ୍ତି ଅଫିସିଆଲ୍ ନୋଟିଫିକେସନ୍କୁ। ତେଣୁ ମୁଁ ବେଶୀ ଇନଫର୍ମେସନ୍ ଦେଉନାହିଁ, ବେସିକ୍ ଇନଫର୍ମେସନ୍ ଯେଉଁଗା ରହୁଛି ସେଇଟାକି ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ତ ଅଲଗା କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯଦି, ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ସେଠି ନୋଟିଫିକେସନ୍ ଡାଉନଲୋଡ଼୍ ମାରି ଆପଣ ଅଧିକ ଇନଫର୍ମେସନ୍ ଜାଣିପାରିବେ। କିନ୍ତୁ ସେଇଠି ଯଦି ଆପଣ ଜାଣିପାରୁନାହାନ୍ତି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଇଠି ମଧ୍ୟ ମୁଁ ଅଫିସିଆଲ୍ ନୋଟିଫିକେସନ୍ଟିକୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ତ ଯେଉଁମାନେ ବି କିଛି ଜାଣିପାରୁନାହାନ୍ତି ଆଉ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଅଫିସିଆଲ୍ ନୋଟିଫିକେସନ୍କୁ ଆପଣ ଭିଜିଟ୍ କରିପାରିବେ। ତ ଇଏ ଥିଲା ଓଡ଼ିଶା ବିଦ୍ୟୁତ ଶକ୍ତି ସଂଚାରଣ ତରଫରୁ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କର 280ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଯେଉଁମାନେ ବି ଇଲିଜିବୁଲ୍ ହେଉଛନ୍ତି, ITI କରି ଯେଉଁ ଇଲେକ୍ଟ୍ରିସିଆନ୍ ଆଉ ଇଲେକ୍ଟ୍ରୋନିକ୍ ଟ୍ରେଡ୍ସ ଯେଉଁମାନେ ବି କରିଛନ୍ତି, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, କାରଣ ଜେନୁଇନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।